ସୁପ୍ରସିଦ୍ଧ ଗାଳ୍ପିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତିଙ୍କ ରଚିତ ଗଳ୍ପର ନାମ ହେଉଛି ନାଉ ଗଛ, ଭାଗ ଦ୍ୱିତୀୟ। ସେ ବର୍ଷ ଘର ପ୍ରତିଷ୍ଠା ହେବାର ଥାଏ ଶ୍ରୀପଞ୍ଚମୀରେ। ସାନ ଭାଇ ଲଣ୍ଡନରୁ ଫେରିଥାନ୍ତି ଅଳ୍ପ ଦିନ ଧରି। ଘର ଖୁସିବାସିରେ ସତେକି ଫାଟି ପଡ଼ୁଥାଏ। ସବୁ ଭାଇ ଭଉଣୀ ଘରକୁ ଆସିଥାନ୍ତି। ବୋଉର ଗୋଡ଼ ତଳେ ଆଉ ଲାଗୁନଥାଏ। ପ୍ରତିଷ୍ଠା ସରିଥାଏ। ନାଉଗଛ ଉପରେ ପଞ୍ଚମୀର ରୂପେଲି ଜହ୍ନ କେରି କେରି ହୋଇ ପଡ଼ିଥାଏ। ମଝିରେ ମଝିରେ ଶୀତର ହାଲୁକା ପବନ ଛୁଇଁ ଦେଇ ଯାଉଥାଏ ପତ୍ରଗୁଡ଼ିକୁ। ବୋଉ ବସିଥାଏ ଗୋଡ଼ ଲମ୍ବେଇ ବାରଣ୍ଡାରେ, ଘେରି ବସିଥାନ୍ତି ତାକୁ ସମସ୍ତେ। ସତେକି ରୂପକଥାର ସେଇ ବୁଢ଼ୀମା କାହାଣୀ କହେ ନିଇତି ନିଇତି ପାହାଡ଼ ତଳେ ମାଛି ଅନ୍ଧାର ହେଲେ। ଅନେଇ ଦେଖିଲି ବୋଉର ହାଡ଼ ଯେମିତି ଗଣି ହୋଇଯାଉଛି। ଗହିଡ଼ା ଆଖି ତଳେ ଜରି ବସା ବାନ୍ଧିଲାଣି। ଦୁନିଆ ହାଟରୁ ଯେମିତି ଗୋଟି ଗୋଟି ତାର ନାଉ ବିକା ଶେଷ ହୋଇ ଆସୁଛି। ନାଉ ଗଛକୁ ଅନେଇଲି ଓ ବୋଉକୁ ଅନେଇଲି। ମନରେ କେମିତି ଅଜଣା କୋହ ଭରି ଆସିଲା। ମନେହେଲା ବୋଉ କୋଳରେ ମୁହଁ ଗୁଞ୍ଜି ଟିକେ କାନ୍ଦନ୍ତି କି, ହାଲକା ଲାଗନ୍ତା କେତେ। କିନ୍ତୁ ସେଦିନ ଯାଇଛି। ଏବେ ମୋ ପୁଅ ସେଠି ଆସନ ଜମେଇଛି। ବୁଢ଼ୀ ଅସୁରୁଣୀ ଗପ ଶୁଣି ତା କୋଳରେ ସେ ମୁହଁ ଗୁଞ୍ଜୁଛି। ମୋର ସ୍ଥାନ ବା କାହିଁ ସେଠି? ମୁଁ ଯେମିତି ବୁଢ଼ା ନାଉ, ବୋଉ ଆଉ ମୋତେ ଗେଲ କରିବନି। ତାପରେ ଅନେକ ଦିନ ବିତିଯାଇଛି। ଭାଇମାନେ ସବୁ ଭିନ୍ନେ ହୋଇ ଯାଇଛନ୍ତି। ଖଞ୍ଜାକୁ ଖଞ୍ଜା କେତେ ଖଞ୍ଜା ହୋଇଛି। ଏ ଘର ପିଲା ସେ ଘରକୁ ଯାଇନି। ବାଡ଼ ପଡ଼ିଛି ଘରେ ଆଉ ମନରେ। ଦୂରରେ ଥାଇ ସବୁ ମୁଁ ଖବର ପାଏ। ବୋଉର ଚିଠି ଆଉ ଆସେନା ଘରକୁ ଯିବା ପାଇଁ। କାହା ଘରକୁ ସେ ଡାକିବ? ତାର ତ ଆଉ ଘର ନାହିଁ। ପାଞ୍ଚ ଭାଉଜ ଚିଠି ଲେଖନ୍ତି ପାଞ୍ଚ ପ୍ରକାରେ। ମନ ଆଉ ଡାକେନା। ଛୋଟ ମନରେ ବାର କଥା ପଶେ। ଛୋଟିଆ ମନ ଅଳିଆ ଗଦା ବୋହି ବୋହି ସତେକି ବଡ଼ ହୋଇଯାଏ। ମନ ହୁଏ ଘରକୁ ଥରେ ଫେରିଯାଆନ୍ତି କି, ସେ ନାଉ ଗଛ ମୂଳେ ପତ୍ର ପକାଇ ସମସ୍ତେ ଖାଇ ବସନ୍ତୁ। ପୁଣି ଲାଗନ୍ତା କଳି, ବାପା ରାଗନ୍ତେ, ଧମକାନ୍ତେ ନାଉ ଗଛ କାଟିଦେବେ ବୋଲି। ଆଉ ବୋଉ ଖାଲି ଆମ କଳି ଦେଖି ମୁରୁକି ହସନ୍ତା। ଗୋଡ଼ ଟେକେନା, ମନ ତପିଯାଏ। ଶୀତଦିନ ଆସିଲେ ମନେ ପଡ଼େ ସେଇ ଗଛ ଆଉ ମୋ ବୋଉ କଥା। ଲୋଭ ସମ୍ଭାଳି ନପାରି ଗଲି ସେ ବର୍ଷ। ବୈଠକ ଘର ଟପି ଅନେଇଦେଲି ରୋଷେଇ ଘର ପିଢ଼ାକୁ। ଇସ୍, ବଜ୍ରପାତ ହୋଇଥିଲେ ବି ଏମିତି ଚମକି ଉଠି ନଥାନ୍ତି। ରୋଷେଇ ଘରେ ଆଉ ଚାଳ ନାହିଁ। ସେଠି ସାହାଲାଏ ପକ୍କା ଘର। ଅଗଣାର ସେଇ ଅରାକ ମାଟି ଏବେ ପକ୍କା ହୋଇ ସତେକି ଝଟକୁଛି। ବୋଉର ଚଉରାଟା ସେଠି ନାହିଁ, ଲାଗିଛି ସେଠି ମନ୍ଦାଏ ବିଲାତି ଫୁଲ ଗଛ। କେତେ ଜାତିର ଫୁଲ ଫୁଟିଛି। ମନଟା ଯେମିତି କ'ଣ ହୋଇଗଲା। ସାନ ଭାଉଜ ହାତ ଧରି ଆଗ ଫୁଲ ଚାରିପଟେ ବୁଲେଇ ଆଣିଲେ ଘେରାଏ ମୋତେ। ପଚାରିଗଲେ, ସୁନ୍ଦର ହୋଇଛି କି ନାହିଁ? କ'ଣ ଉତ୍ତର ଦେବି? ତାପରେ ଖଞ୍ଜା ପରେ ଖଞ୍ଜା ପାରି ହେଲି। ସବୁ ବାରଣ୍ଡାରେ ଗୋଲାପ ଗଛର କୁଣ୍ଡ, ମଝିରେ ମଝିରେ କି ସବୁ ବିଲାତି ଫୁଲ କୁଣ୍ଡ ରହିଛି। ମାଟି ତ କେଉଁଠି ବକଟେ ନାହିଁ, ଚାଳ ନାହିଁ, ନାଉ ଗଛ ଲାଗିଥାନ୍ତା ବା କେଉଁଠି? ପାଞ୍ଚ ଭାଉଜଙ୍କର ପାଞ୍ଚ ପ୍ରକାରେ ଅଭ୍ୟର୍ଥନା। ସଭିଏ ସଭିଙ୍କର ବଡ଼େଇ କଲେ। କାହାର ବଗିଚା ସୁନ୍ଦର, କାହାର ଘର ସଜାଡ଼ିବାର ପରିପାଟି ଅପୂର୍ବ, କାହାର ମଟର ଗାଡ଼ିର ରଙ୍ଗ ଭଲ, କାହାର ଗହଣା ବିଲାତି କାଟ, ଆଉ କାହାର ପୁଅ ଭଲ ପାଠ ପଢ଼େ ତ ଆଉ କାହା ପୁଅ ମୁଣ୍ଡରେ ବୁଦ୍ଧି ବକଟେ ନାହିଁ। ଦେଖା ସୁନ୍ଦର କଖାରୁ ବଡ଼ି ସବୁ। ଏମିତି କେତେ କ'ଣ। ଖାଇ ବସିଲୁ ଖରାବେଳେ। ପତ୍ର ଆଉ ପଡ଼ିଲାନି ନାଉ ଗଛ ମୂଳେ କି ବୋଉ ଆସିଲାନି ଭାତ ପରସି। ମାର୍ବଲ ପଥର ଖଞ୍ଜା ଡାଇନିଂ ଟେବୁଲ ଉପରେ ସାରି ସାରି କଣ୍ଟା ଚାମଚ ସବୁ ସଜା ହୋଇ ରହିଲା। ତା ଉପରେ ଶଙ୍ଖ ପ୍ଲେଟରେ ବଢ଼ାଗଲା ବିଲାତି ନାମକରଣର ଜାତି ଜାତି ଖାଦ୍ୟପେୟ। ନାଉ ରାଇ ନାହିଁ କି ନାଉ ଡଙ୍କ ସେଠି ଦିଆ ହେଲାନି କି ନାଉ ଗଛ ମୂଳେ ବସିବାର ପ୍ରତିଯୋଗିତା ହେଲାନି ଆଉ ମନରେ। ପାଞ୍ଚ ଭାଇ ଆସିଲେ। ଟେବୁଲ ଉପରେ ସଜାଡ଼ି ହୋଇ ବସି ସନ୍ତର୍ପଣରେ କଣ୍ଟା ଚାମଚ ଉଠେଇଲେ। ଆହା, ଏମାନେ କେତେ କଳି କରୁନଥିଲେ ସେଠି ବସିବେ ବୋଲି ସେଇ ପିଲାଦିନେ। ମାଡ଼ ଖାଇ ଖାଇ ପିଠି ମୋର ଏବେ ବି ବଥା ରଖିଥିବ। ବେଣୀରୁ ମୋର ଏବେ ବି ଦରଜ ଛାଡ଼ି ନଥିବ।
କିନ୍ତୁ ସେ ବେଳ ଗଲାଣି, ଆଉ ମନ ମଧ୍ୟ ଗଲାଣି। ଭାଇକି ଦେଖିଲେ ଭାଇ ଭାବେ ତା ସୁଟ୍ କେତେ ସୁନ୍ଦର, କେତେ ସୁନ୍ଦର ତାର ଗାଡ଼ି, କେତେ ତାର ବ୍ୟାଙ୍କ ବାଲାନ୍ସ। ଭଉଣୀକି ଦେଖିଲେ ଭାଇ ଭାବେ ଦେବାକୁ ପଡ଼ିବ, ତେଣୁ ହସିଲା ମୁହଁରେ ଭୁରୁ ଉଠେ। ସେ ନାଉ ଗଛ ନାହିଁ କି ସେ ମନ ବି ନାହିଁ। ସେ ନାଉ ମଞ୍ଜି ଯିଏ ପୋତିଥିଲା ସେଇ କ'ଣ ଜାଣିଥିଲା ଏତେ ରକମର ଫଳ ଫଳିବ ବୋଲି? ପୁଣି ସେଇମାନେ ପରସ୍ପରକୁ ହରେଇବା ପାଇଁ ଅଗରେ ଥାଇ ମୂଳ କାଟିଦେବେ ଗଛର। ସନ୍ଧ୍ୟାବେଳେ ବଗିଚାରେ ବୁଲୁ ବୁଲୁ ମୁଁ କହିଲି, ଭାଉଜ, ତମେ କିନ୍ତୁ ଏ କଥାଟା ଭଲ କରିନ। ଚଉରା ମୂଳେ ସେ ମାଟି ଅରାକରେ ନାଉ ଗଛ ପ୍ରତିବର୍ଷ ଶୀତଦିନେ ବୋଉ ଲଗାଏ, କେତେ ନାଉ ଫଳେ ତମେ ଦେଖିନ। ଆଉ ତମେ ସେଠି ନାଉ ଗଛ ନ ପୋତି ଫୁଲ ଗଛ କାହିଁକି ପୋତିଲ? ମୋ କଥା ଶୁଣି ଭାଉଜ ଚେପ୍ଟା ନାକଟା ଚାଖଣ୍ଡେ ଉଞ୍ଚ ଉଠେଇଦେଲେ। କ'ଣ ଯେ କୁହ ତୁମେ ସୁମି, ସେଇ ମଫସଲି ଢଙ୍ଗ ତମର ଗଲାନି। ନାଉ ଗଛ ସେ ପୁଣି ଅଗଣା ଭିତରେ, କି ଯେ ନାଷ୍ଟି ଆଇଡ଼ିଆ। ଭାଉଜଙ୍କ କଥା ଶୁଣି ଚୁପ୍ ରହିଲି। ଉତ୍ତର ଥିଲା ଅନେକ, କିନ୍ତୁ ଛୋଟ ମନ ବଡ଼ ହୋଇଛି। ନାଉ ବଦଳରେ ଟେବୁଲ ରୋଜ୍, ସେ କଥା ମୁଁ କାହୁଁ ବୁଝିବି? ନାଉ କ'ଣ ବଜାରରେ ମିଳୁନି ଯେ କୋଉ ଦୁର୍ଲଭ ଜିନିଷ ଏମିତି? ରାତିରେ ବୋଉକୁ ଚୁପି ଚୁପି ପଚାରିଥିଲି ନାଉ ଗଛ କଥା। ବୋଉ ଖାଲି ଉତ୍ତରରେ ଦୀର୍ଘଶ୍ୱାସ ଛାଡ଼ିଥିଲା। କୋଟରଗତ ଆଖି କଣରେ ଦି ଠୋପା ଲୁହ ଜକେଇ ଉଠିଥିଲା। ସେ ଖାଲି କହିଥିଲା, ସଭିଙ୍କର ଯେଉଁଥିରେ ଖୁସି ମୁଁ ସେଇଥିରେ ଖୁସି। ନାଉ ଗଛ ମୋ ପକ୍ଷରେ ଯାହା, ଗୋଲାପ ବି ସେଇଆ ସୁମି। ତଥାପି ମନଟା କେମିତି ବୁଝେନା। ନାଉ ଗଛର ଆୟୁଷ ପୂରିଛି, ଆଉ ମୋର ବି ଆୟୁଷ ପୂରିଛି। ଆଉ ମାତ୍ର ଗୋଟିଏ ମଞ୍ଜି ମୋ ପାଖରେ ଅଛି, ତୁ ବରଂ ନେଇଯା। ତାର ମଞ୍ଜିକୁ ତୁ ଆଉ ରଖିବୁନି। ସେଇ ଗଛର ଏଇଠି ଶେଷ ମଞ୍ଜି, ଶେଷ ସ୍ମୃତି, ତାହା ସହିତ ତୋ ବୋଉର ବି। ଆସିଲା ବେଳେ ବୋଉ ମଞ୍ଜିଟି ପାଟକନାରେ ବାନ୍ଧି ଦେଇଥିଲା। ସେ କେତେ କାଳ ହେଲାଣି ମଞ୍ଜିଟି ଲଗେଇନି ମୁଁ। ପାଟକନାରେ ବନ୍ଧା ହୋଇ ସେମିତି ସେ ଟ୍ରଙ୍କରେ ପଡ଼ି ରହିଛି। ସତେ କି ଅମୂଲ୍ୟ ପଦାର୍ଥଟିଏ ସିଏ। ପିଲାଏ ଥଟ୍ଟା କରି କହନ୍ତି, ବୋଉର ବୋଉ ଟ୍ରଙ୍କରେ ରହିଛି। ଘରକୁ ଆସିଲେ କେହି କେହି ଖୋଲି ଦେଖନ୍ତି, ପୁଣି ତାକୁ ବାନ୍ଧି ରଖିଦିଅନ୍ତି। ନାଉ ଗଛ ମୋ ଘରେ ଲଗା ହୋଇନି, ବଜାରରୁ କିଣା ହୋଇ ଆସେ। ନାଉ କାଟିଲା ବେଳେ ମୋର ଯେମିତି ମନେ ହୁଏ ବୋଉର ସବୁ ରକ୍ତ ନାଉରେ ଜମାଟ ବାନ୍ଧି ବରଫ ପରି ଧଳା ହୋଇଯାଇଛି। ଅଜଣା କୋହ ହୃଦୟ ଥରାଇ ଉଠିଆସେ। ମନ ହୁଏ ଘରକୁ ଫେରିଯାଆନ୍ତି, କେଉଁ ଦୂରକୁ ଯାହାର ସୁମାରି ନାହିଁ। କିନ୍ତୁ ସେ କି ଆଉ ହୋଇପାରେ? ଟ୍ରଙ୍କ ଫିଟାଇ ମଞ୍ଜିଟା ଖୋଲି ଦେଖେ। ଛୋଟ ପିଲା ପରି ରଢ଼ି କରି କାନ୍ଦିବାକୁ ମନ ହୁଏ। ଆଖିରୁ ଅଜାଣତରେ ଠସ୍ ଠସ୍ ଲୁହ ଝଡ଼ିପଡ଼େ ପାଟକନା ଉପରେ। ମୋରି ପିଲାଏ ଅବୁଝା ହୋଇ ବଲବଲ ଆଖିରେ ମୋତେ ଘେରି ଚାହିଁ ରହନ୍ତି। ସେତିକିବେଳେ ମନ ହୁଏ କାହାକୁ କେଉଁ ଜଣକୁ ମୁଁ ଦେଇଦେବି ଏ ନାଉ ମଞ୍ଜିଟା। କିନ୍ତୁ ସେମାନେ କ'ଣ ବୁଝିପାରିବେ ଏ ଛୋଟ ମଞ୍ଜିର ମାହାତ୍ମ୍ୟ? ରଖିପାରିବେ କି ବଂଶ ବଂଶ ଧରି ଯୁଗ ଯୁଗ ପାଇଁ ମୋର ଏଇ ସନ୍ତକ? ଆଉ ଏମିତି ଲୁହ ଗଡ଼େଇ କାନ୍ଦି ପୁଣି ପାଇପାରିବେ ଚାଲିବାକୁ ଆଶ୍ୱାସନା ଆଉ ସାହସ? ମନରେ ଦେହରେ ଜରା ବାନ୍ଧିଲାଣି ମୋର, ତଥାପି ମଞ୍ଜିଟି ଲଗା ହୋଇପାରିନି। ସମାପ୍ତ।